ଏଇ ଭୁବନେଶ୍ୱର ଲକ୍ଜରୀ ବାଜାରର କନସେପ୍ଟ ହେଲା କି ମୁଁ multiple brands and multiple categories ଆଣିବାକୁ ଚାହୁଁଥିଲି ଭୁବନେଶ୍ୱରକୁ। ତ ମୁଁ ଆଣିଛି ଶିବନ ଆଣ୍ଡ ନରେଶ। ସେମାନେ ହେଲେ ଇଣ୍ଡିଆର foremost luxury resort wear brand। ସେମାନେ ତାଙ୍କର resort wear, Indian wear and home decor ନେଇକି ଆସିଛନ୍ତି। And the second brand is Sheetal Zaveri. They are a luxury fine jewellery brand. ତ ତାଙ୍କର ବହୁତ ହେରିଟେଜ୍ ଜୁଏଲାରୀ ଡିଜାଇନ୍ସ ସେମାନେ ସେଇଟା ନେଇକି ଆସିଛନ୍ତି। ମୋର ଅବଜେକ୍ଟିଭ ଏୟା ଥିଲା କି ଭୁବନେଶ୍ୱରକୁ ଲକ୍ଜରୀ ବ୍ରାଣ୍ଡସ୍ ଆହୁରି ବେଶୀ ଆସନ୍ତୁ ଆଣ୍ଡ ଆମ ଭୁବନେଶ୍ୱର ଲୋକମାନେ they have options of luxury at their doorstep.
Madam, ଆପଣ ପ୍ରତ୍ୟେକ ବର୍ଷ ଇଭେଣ୍ଟ ଅର୍ଗାନାଇଜ କରନ୍ତି?
ନା, ଏଇଟା ମୁଁ ଫର୍ଷ୍ଟ ଟାଇମ୍ କରିଛି ଭୁବନେଶ୍ୱରରେ ଆଣ୍ଡ let's C response କେମିତି ରହୁଛି।
ଆଉଟ୍ ଅଫ୍ ଷ୍ଟେଟ୍ ଆପଣ କରନ୍ତି?
ନାଇଁ, ମୁଁ ଏଇଟା ଭୁବନେଶ୍ୱରରେ ଫର୍ଷ୍ଟ ଟାଇମ୍ କରିଛି। ତା ପୂର୍ବରୁ ମୁଁ ଗୋଟେ ପପଅପ୍ କରିଥିଲି ପ୍ୟାରିସରେ। ମୁଁ ପ୍ୟାରିସରେ ରୁହେ, ତ ପ୍ୟାରିସରେ ମୁଁ ଅଲରେଡ଼ି ଗୋଟେ ଜୁଏଲାରୀ, ଇଣ୍ଡିଆନ୍ ଜୁଏଲାରୀ ବ୍ରାଣ୍ଡକୁ ପ୍ୟାରିସ ନେଇକରି ପପଅପ୍ କରିଥିଲି। ସୋ ମାଇ ଅବଜେକ୍ଟିଭ is କି ମୁଁ ଚାହୁଁଛି ଆହୁରି ବେଶୀ ଇଣ୍ଡିଆନ୍ ବ୍ରାଣ୍ଡସ୍କୁ ପ୍ରମୋଟ୍ କରିବା ପାଇଁ, ଇଣ୍ଡିଆନ୍ ଲକ୍ଜରୀ ବ୍ରାଣ୍ଡକୁ ଭୁବନେଶ୍ୱର ଆଣିବା ପାଇଁ, ଇଣ୍ଡିଆନ୍ ବ୍ରାଣ୍ଡସ୍କୁ ପ୍ୟାରିସ୍ ନେବା ପାଇଁ। So I am working towards that. Already ଗୋଟେ ପ୍ୟାରିସରେ ପପଅପ୍ କରିସାରିଛି, ଏବେ ଭୁବନେଶ୍ୱରରେ ଫର୍ଷ୍ଟ ଟାଇମ୍ ପାଇଁ ପପଅପ୍ କଲି।
ଯେଉଁମାନେ ଆସୁଛନ୍ତି, କ'ଣ ରେସ୍ପନ୍ସ ରହୁଛି? ଆପଣ ଦେଖୁଛନ୍ତି?
ସେମାନେ they are very surprised and କେତେ ଜଣ ତ ଅଲରେଡ଼ି ଶିବନ ଆଣ୍ଡ ନରେଶ ବ୍ରାଣ୍ଡରୁ କିଣିଛନ୍ତି ଆଗରୁ। ତ they are very happy to see କି ଶିବନ ଆଣ୍ଡ ନରେଶ ବ୍ରାଣ୍ଡ ନିଜେ ଆସିଛନ୍ତି ଆଉ ତାଙ୍କ ବ୍ରାଣ୍ଡ ଫାଉଣ୍ଡର୍ସ ମାନେ ବି ଆସିଛନ୍ତି। ତ ଏଇଟା it's a very good sign for Bhubaneswar as a market, କାରଣ ବ୍ରାଣ୍ଡ ଫାଉଣ୍ଡର୍ସ ମାନେ ନିଜେ ତାଙ୍କ କ୍ଲାଏଣ୍ଟସ୍ ମାନଙ୍କ ସାଙ୍ଗରେ ଦେଖା ହେବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ତାଙ୍କର କେଉଁ କଷ୍ଟମର୍ସ ଓଡ଼ିଶାରେ ଅଛନ୍ତି। So the response so far has been really good. ଆଉ କେତେ ଜଣ ଆସିକି ଶୀତଲ ଜାଭେରୀ ଜୁଏଲାରୀ ଯେଉଁଟା ଆଗରୁ କେବେ କିଣି ନଥିଲେ, ଏବେ they picked up Sheetal Zaveri jewellery for the first time. ତ ଏଇଟା ଗୋଟେ ବହୁତ ଭଲ, so far it has been really nice.
ଆଗକୁ ନେଇ କ'ଣ ଫ୍ୟୁଚର ଆମ୍ବିସନ୍?
Future ambition, ଆଜି ଦେଖାଯାଉ କେମିତି ଓଭରଅଲ୍ ରେସ୍ପନ୍ସ ରହୁଛି by the end of the day, and let's see. I hope I can do it again in Bhubaneswar.
ଆଗାମୀ ଦିନରେ ଆହୁରି ବଡ଼ ବଡ଼ ବ୍ରାଣ୍ଡକୁ ଆଣିବା ପାଇଁ ଆପଣ ଚେଷ୍ଟା କରିବେ?
Yes, if the response is good, ମୁଁ ଆଗକୁ ଚାହୁଁଛି କି ଆହୁରି ଇଣ୍ଡିଆନ୍ ଲକ୍ଜରୀ ବ୍ରାଣ୍ଡସ୍କୁ ମୁଁ ଭୁବନେଶ୍ୱର ଆଣିପାରିବି।
ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ ଶେଷରେ? କାହିଁକିନା ଗୋଟେ ଯେକୌଣସି କାର୍ଯ୍ୟକ୍ରମ କରନ୍ତୁ, ଆପଣଙ୍କ ପବ୍ଲିସିଟି ଗୋଟେ ବଡ଼ ଜିନିଷ। ଆପଣ ଯେତେ ବଡ଼ ବ୍ରାଣ୍ଡ ବି ଆଣନ୍ତୁ, ଯଦି ଲୋକମାନଙ୍କ ପାଖରେ ଆପଣଙ୍କ କଥା ପହଞ୍ଚି ପାରୁନି, ହୁଏତ ଆପଣ ସେଟା ସକ୍ସେସ୍ ପାଇପାରିବେ। ତ ଲୋକମାନେ କ'ଣ କହିବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି?
ମୁଁ ଏଇଆ କହିବାକୁ ଚାହୁଁଛି କି ଓଡ଼ିଶାରେ ବହୁତ potential for luxury market. As a luxury market ଓଡ଼ିଶାରେ ବହୁତ ପୋଟେନ୍ସିଆଲ୍, because ଏବେ ଓଡ଼ିଶାରେ ବି କଷ୍ଟମର୍ସ ମାନେ ଲକ୍ଜରୀ ବ୍ରାଣ୍ଡସ୍ରୁ କିଣୁଛନ୍ତି ଆଣ୍ଡ ଯେତେବେଳେ ବାହାରକୁ ଟ୍ରାଭେଲ୍ କରୁଛନ୍ତି, ଆଉଟସାଇଡ଼୍ ଅଫ୍ ଓଡ଼ିଶା ଲକ୍ଜରୀ ଡେଷ୍ଟିନେସନ୍ସକୁ ଯାଉଛନ୍ତି, ଡେଲି ବମ୍ବେରେ ଲକ୍ଜରୀ ଆଇଟମ୍ସ କିଣୁଛନ୍ତି। ତ my thing is, my message to Orissa, people of Orissa is that କି I want to bring luxury brands to Bhubaneswar. Why not have luxury at your doorstep? And ଓଡ଼ିଶାରେ ବହୁତ ପୋଟେନ୍ସିଆଲ୍। ମୁଁ ଇଣ୍ଡିଆନ୍ ବ୍ରାଣ୍ଡସ୍ ମାନଙ୍କୁ ବି ଗୋଟେ ମେସେଜ୍ ଦେବାକୁ ଚାହୁଁଛି କି it's not just Delhi, Bombay, Hyderabad, Chennai, ଖାଲି ଏତିକି ନୁହଁ, ଆମ ଓଡ଼ିଶାରେ ବି as a luxury market there is a huge potential. ତ ଏଇଟା ମୋର message to the luxury brands, Indian luxury brands କି କମ୍, ଆସନ୍ତୁ, ଦେଖନ୍ତୁ ଓଡ଼ିଶାରେ କେତେ ପୋଟେନ୍ସିଆଲ୍, ଲୋକମାନେ କେତେ ଚାହୁଁଛନ୍ତି to experience luxury and to buy luxury.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।